ସେଇ ଝିଅକୁ ପାଠ ଦିଅ ବୋଲି। ଆଁ ଝିଅ ଲୋ, ଶୁଣୁନୁ, ଏଇଠି ମୋ କଥା ଶୁଣୁନୁ। ଅନା କହିବି, ତୁ ଅ ଆ ଗାଇଦେଲେ। ଶୁଣୁଛି ମୋ କଥା? ଶୁଣୁଛି ହେଲା ଟିକେ ଅମାନିଆ। ଜୁତା ପକେଇଛି। ଆରେ ଆରେ, ର ର ର, ଏ ମା, ପଘା ଆଣେ ପଳେଇଲା। ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆସିକି ଟାଇମ୍ ହେଲାଣି କେତେଟା? 9ଟା। ତ ମୁଁ ଏବେ ଯାଉଛି, ପାଣି ସପ୍ଲାଇ ପାଣି ଛାଡ଼ିଥିଲା ସକାଳେ, କମ୍ ଛାଡ଼ିଥିଲା, ପାଣି ଧରିନଥିଲି। ତ ଏବେ ପାଣି ଧରିଲି, ଧରିକି ଆସିକି ବାରିଆଡ଼େ ଟିକେ ବୁଲୁଛି। ଯାଉଛି ପାଣି ଟିକେ, ସେ ଝୁଲଣ ଗଛ ହେରିକା ସବୁ ମରିଯାଉଛି, ତ ଝୁଲଣ ଗଛ ହେରିକା ଦେବି, ଯେଉଁ ଯାଏଁ ପାଇବ ସେ ଯାଏଁ ଦେବି। ତ ଯାଉଛି ସେଥିପାଇଁ ଆଣିବି ହେରି ପାଇପ୍ଟାକୁ, ଇଆଡ଼େ ଖୋଲିକି ସିଆଡ଼େ ଦେଖେଇଦେବି ପାଇପ୍ ଯାଉଛି। ତ ନଡ଼ିଆ ଗଛ ହେରିକା ଦେଖନ୍ତୁ, ପାଣି ଫୁଲ୍ ହେଇଯାଇଛି ପୁରା। ନଡ଼ିଆ ଗଛ ହେରିକା ସବୁ ପାଣି ଫାଣି ସବୁ ଦିଆ ଦି ସରିଲାଣି। ତ ଏବେ ଯାଉଛି ଗଛମାନଙ୍କରେ ପାଣି ଦେଇଦେବି। ଗଛମାନଙ୍କରେ ଦେଇ ଦେଇକି ତାପରେ ଏଠୁ ଯାହା କରାହେବ। ଆଗେ ସେଇଆଡ଼େ ନେଇଯାଏ। ପୋତି ହେଇଯାଇଛି, ପାଣି ବି ଫୁଲ୍ ହେଇଗଲା। ତାକୁ ଫେରେ କଚା ହବ, କାଚିବି। ଝିଅର ଟିଫିନ୍ ଏଠି ବତୁରା ହେଇଛି। କେତେ କାମ ଅଛି ନା।
ଭାତ ବସେଇବି ଆଜି, ରାନ୍ଧିଲା ଆସିକି ଲେଟ୍ ହେବ।
ଫେରେ ପାଣି ଦେଇ ସାରିଲା ପରେ ଫେରେ ଯିବି। ଝୁଲଣ ଗଛ ଗୁଡ଼ା ସବୁ କାଲି ତୋଳିନି, ତ ଆଜି ସବୁ ଝୁଲଣ ଗୁଡ଼ା ଦେଖିପାରୁଥିବେ, ପଛପଟେ ଝୁଲଣ ଗୁଡ଼ା ହେଇଛି, ଦେଖାଯାଉଛି ନାହିଁ? ଝୁଲଣ ଗୁଡ଼ା ସବୁ ବଡ଼ ବଡ଼ ହେଇଗଲାଣି। ଆଜି ଫେରେ ବୁଲି ବୁଲିକା ସବୁଆଡ଼େ ଝୁଲଣ ତୋଳିବାର ଅଛି। ସିଏ ଗୋଟେ ଘଣ୍ଟା ଲାଗିବ, ଘଣ୍ଟା ଲାଗିବନି ଯେ ଅଧଘଣ୍ଟେ ବୋଧେ ଲାଗିବ। ତ ଏତିକ ଟାଇମ୍ ଫେରେ ଭାତ ବସେଇଦେବି, ଇଆଡ଼େ ଚାଉଳ ପକେଇ ଦେଇକି ବୁଲିବି। ତାପରେ ଆସିଲି, ଝିଅମାନଙ୍କ ପାଇଁ ପାଣି ଗରମ କରିଥିବି, ସେମାନେ ଗାଧେଇବେ। ତାପରେ ଯାଇକି ଯାହା ଡ୍ୟୁଟି। ଅବସ୍ଥା ଦେଖିପାରୁଥିବେ, ରାତିରେ ଉଠିକି ଗାଧୁଆ ହେଉଛି, କିଛି ଲଗା ନାହିଁ, ଲଗି ନାହିଁ, କିଛି ନାହିଁ, ଏମିତି ହେଇକି କୁହନ୍ତୁନି ଯାହା ଲାଗୁଛି। ଆଉ ମୁହଁରେ ତ ଟୁଆଁ ଟୁଇଁ ସବୁ ବାହାରି ପଡ଼ିଲେଣି। ବଲ ତ ଫୁଲ ଫୁଟିଆ ହେଇକି ଆସିଲାଣି କି ନାହିଁ? ଏତେ ଆଉ ଫୁଲ ଗଛ ଲାଗିଛି। ଯଦି ଏତେ ଏବେ ପାଣି ନ ଦେବୁ ତ ଠିକ୍ ଲାଷ୍ଟ ମାର୍ଗଶିର ମାସକୁ ମରିଯିବ ଗଛ। ତ ପାଣି ଟିକେ ଟିକେ ଦେଇ ଦେଇଥିଲେ, ଟିକେ ଟିକେ, ବେଶୀ ନଦେଲେ ବି ଟିକେ ଟିକେ ଦେଲେ ସେ ବସିକି ଡେଲି ଟିକେ ଟିକେ ଦେବାକୁ ପଡ଼ିବ। ଆଉ ମା ହେରିକା ଥିଲେ ମୁଁ ଏସବୁ କରନ୍ତିନି। ମା ହେରିକା ଥିଲେ ଗୋଟେ ଅଳସୁଆପଣ ଆସୁଛି ହେରି, ତ ମୁଁ କରୁନି। ମା ହେରିକା କହନ୍ତିନି, ଏକୁଟିଆ ଘରେ ରହିଲେ ସବୁ କାମ ସବୁ ଠିକ୍ ଦେଖାଯିବ। ନାହାନ୍ତି ବୋଲି ସବୁ କାମ ଦେଖାଯାଉଛି। ଏଇଟା ଏମିତି ହେଇଯାଉଛି, ସେଇଟା ସେମିତି ହେଇଯାଉଛି, ସେଇଟା ସେମିତି ହେଇଯାଉଛି। ତ ଘର ଦ୍ୱାର ତ ଅବସ୍ଥା ହେଇକି ପଡ଼ିଛି, ହେରାକ ଫେରେ ସଜାଡ଼ିବେ। ଆଉ ସବୁ କାମ ତ ସରିନି, ଅଲରେଡ଼ି କାମ ଆହୁରି ଅଛି ନା। ଘରେ ଯଦି ଏକୁଟିଆ ଥିବୁ ଚାରିଆଡ଼କୁ ଦେଖାଯାଉଛି। କିଏ ଯଦି ଆସିଲା ଭାରି କାମ କରିବାକୁ ଆଉ କିଛି ଦେଖାଯିବନି। ହଁ ମୁଁ ସିଏ ତ କରିବେ ଆଉ ଏମିତି କହିକି କାମ କିଛି ବି ଦେଖାଯାଉନି। ହଉ।
ଝୁଲଣ ବୁଲି ବୁଲିକା ଫେର ତୋଳିବାକୁ ପଡ଼ିବ। ତ ହଉ, ମୁଁ ପାଣି ସବୁ ଆଡ଼େ ଦେଇସାରି ପୁଣି ଥରେ ଭିଡ଼ିଓରେ ଦେଖାହେବା। ଦେଖନ୍ତୁ, ସବୁଆଡ଼େ ଝୁଲଣ ହେଇଯାଇଛି ନା ବଡ଼ ବଡ଼, ଆଉ ରହିଲେ ଏରା ପାକଳ ହେଇଯିବ। ମା ତ ମଞ୍ଜି ତୋଳିକି ଫାଷ୍ଟ ଯେଉଁ ଝୁଲଣ ହେଇଥିଲା ତାକୁ ବିହନ ରଖିଦେଇଛନ୍ତି। ତ ଆଉ ଯେଉଁଟା ଯେଉଁଟା ଉପରେ ଉପରେ ପାକଳ ହେଇଛି ସେତିକ ତ ବାହାରିବ ନା। ତ ହେରା ମୁଁ ହାତ ପାଉନି, ମା ଆସିଲେ ସେତିକ ତୋଳିବେ। ଆଙ୍କୁଡ଼ି ଧରିଲେ ଡଙ୍କ ଛିଡ଼ିଯିବନି, ଭିଡ଼ି ଦେବୁ ବୋଲେ ଡଙ୍କ ସବୁ ଛିଡ଼ିଯିବ। ଲାଭ କ'ଣ? ଲାଭ କିଛି ନାହିଁ, ଖାଲି କ୍ଷତି ହେବ। ତ ବଢ଼ିଆଳ କେତେଟା ବି ଫାଟିଛି। କାଲି ତ ତୋଳିଲିନି, କାଲି ଟାଇମ୍ ମିଳିଲାନି। ତ ଝିଅ ସ୍କୁଲ ଯିବ, ଇଆଡ଼େ ରୋଷେଇବାସ ଇଆଡ଼େ ସବୁ କଲା ଆସିକି ହେଉନି, ଟାଇମ୍ ମିଳୁନି। ତ କାଲି ବୁଲି ନଥିଲି, ପରଦିନ ବୁଲିଥିଲି। ତ ପରଦିନ କେତେ ତୋଳିଥିଲି ଝୁଲଣକୁ ବଢ଼ିଆଳ, ଆଉ କାଲି ତୋଳିନି। ତ ଆଜି ଯାଉଛି ବୁଲି ବୁଲିକା ସବୁଆଡ଼େ ତୋଳା ତୋଳି କରିଦେବି। ଭାତ ଇଆଡ଼େ ବସେଇଦେବି, ବୁଲାବୁଲି କରିକି ତୋଳିବି। ଆଉ ହେବ ଠିକ୍ ଟାଇମ୍ ମିଳିବ, ନହେଲେ ନାହିଁ ହେବନି ଟାଇମ୍। ଟିକେ ଦେଲେ। ଆଉ ଜହ୍ନି କେତେଟା କ'ଣ ହେଇଛି, ଜହ୍ନି ଗୁଡ଼ା ତ ସବୁ ମୁଣ୍ଡରୁ ମୁଣ୍ଡରୁ କିନା ପୋକ ଖାଇଯାଉଛନ୍ତି। ଟିକେ ଟିକେ କ'ଣ ରହୁଛି ଖଣ୍ଡେ ଖଣ୍ଡେ ଯେ ସେତିକ ଚଳି ଯାଉଛି। ଟିକେ ସନ୍ତୁଳା ଫନ୍ତୁଳାରେ ପକେଇକି ଖାଇବାକୁ ଭଲ ଲାଗୁଛି, ଶାଗ ଭଜା ଭଜି କଲେ ବି ଭଲ ଲାଗୁଛି ଖାଇ ପକେଇକି ଖାଇବାକୁ। ଆଉ ଜହ୍ନି ଗୋଟେ ଗୋଟେ ବାହାରୁଛି। ହଉ, ଏବେ ଚାଲ ଯିବା। ବାପା ତ ଏରା ଔଷଧ ପକେଇ ଦେଇକି କ'ଣ ରାଉଣ୍ଡରେ ମାରିଦେଇକି ଯାଇଥିଲେ, ସବୁ ପୋଡ଼ି ଯାଇଛି। ଫେର ଆଉଥରେ ହେବ, ପୋକ ସଙ୍ଗା ଗୁଡ଼ା ସବୁ ବଢ଼ିଗଲାଣି। ହଉ, ମୁଁ ଏବେ ଯାଏ ଗଛପତ୍ର ସବୁ ପାଣି ଦେଇଦିଏ, ନହେଲେ ପାଣି ବନ୍ଦ କରିଦେବ, ଲେଟ୍ ହେଇଯିବ। ମଶା ଯେ ମଶା, ପ୍ରବଳ ମଶା, ସବୁଆଡ଼େ ଖାଇସାରିଲେଣି। ହଉ, ମୁଁ ଏବେ ଯାଏ, ମୋବାଇଲ ଧରିକି ପାଣି ଦେଇ ହେଉନି, ମଶା ଇଆଡ଼େ ଖାଇ ଦେଉଛନ୍ତି ଗୋଟେ ହାତ। ହଉ, ଏବେ ରହୁଛି, ପୁଣି ଥରେ ଭିଡ଼ିଓରେ ଦେଖାହେବା। ରୋଷେଇ କଲାବେଳେ ବାରି ବୁଲିଲା ବେଳେ ଦେଖେଇବି। ରହୁଛି ଏବେ, ବାଏ। ପାଣି ଦେଇକି ସାରିଲି, ଏବେ ଯାଉଛି ଭାତ ବସେଇବି। ଆସିକି ହେଲାଣି କେତେଟା ଟାଇମ୍ ମୁଁ ଦେଖି ସାରେ, 9:30 ହେଲାଣି। ତ ଏଠି ଫିଟିଯିବ ନା କ'ଣ? 9:30 ହେଲାଣି, ଯାଉଛି ଚୁଲି ଲଗେଇକି ଭାତ ବସେଇଦେବି ନା। ଏଇ ନଡ଼ିଆ ଗଛରେ ଦିଆନଥିଲା, ତ ଏଇ ନଡ଼ିଆ ଗଛକୁ ପାଣି ଛାଡ଼ି ଦେଇଛି। ଏଇ ଆଡ଼କୁ ଟିକେ ଯାଆନ୍ତା ହେଲେ ସେଠି କୁନ୍ଦୁରି ଗଛଟା ଅଛି, କୁନ୍ଦୁରି ଗଛଟା ହେଲେ ଫାଟି ଯାଇଛି ଯେ ହଉନି। ହଁ, ଗଲା। କୁନ୍ଦୁରି ଗଛଟା ସେଠି ଅଛି କି ନାହିଁ? କୁନ୍ଦୁରି ଦୁଇ ଦୁଇଟା ଫଳୁଛି, ଖାଇବାଟା ହେଉଛି ଗୋଟେ। ତ ଚେଷ୍ଟା ବିଫଳ ହେବନି, ଆଉ ଚେଷ୍ଟା କଲେ ସବୁ ଜିନିଷରେ ସଫଳତା ହାସଲ କରିବାକୁ ଚେଷ୍ଟା କଲେ ହେବ। ହେଲା, ପାଇପଟା ପୁରା ଫାଟିକି କୁଚୁ କୁଚା ହେଇଯାଇଛି। ତ ଏଇଠି ଗୋଟେ ଅଛି, ଏଠି ଗୋଟେ ଅଛି। ତ ଦେଇଦେଲେ ଟିକେ ଟିକେ ପାଣି, ଟିକେ ଟିକେ ଦେଇଦେଲେ କୁନ୍ଦୁରି ଦୁଇଟା ହେଲେ ଫଳିବ। ପାଣି ଦିଆ ହେଇନି, ଦେଖାଯାଉଛି କି ନାଇଁ କେଜାଣି। ହଁ, ଏ କୂଅ ପାଖ ନଡ଼ିଆ ଗଛରେ ପାଣି ଦିଆହେଇନି। ତ ଏଇଟା ହେଇସାରୁ, ଆଉ 5 ମିନିଟ୍ 10 ମିନିଟ୍ କି 5 ମିନିଟ୍ ଛାଡ଼ିକି ଆସିବି, ସେଠି ଦେଇଦେବି। ଯାଏ ଫେର ଝୁଲଣ ତୋଳା ହେବ ନାଇଁ କି? କହିଥିଲି ନା ଝୁଲଣ, ଫେର ଝୁଲଣ ତୋଳା ହେବ। ଦେଖନ୍ତୁ, ଏଇଠି ବି ଝୁଲଣ ହେଇଛି, ସେ ପଦା ଭିତରେ ବି ହେଇଛି, ବାରି ଭିତରେ ବି ସବୁଆଡ଼େ ହେଇଯାଇଛି। ଖାଇବାକୁ ଲୋକ ନାହାନ୍ତି। ପରଦିନ ତୋଳିଥିଲି ଯେ ଯାଉଛି ମିଟୁ ପାଇଁ ଗୋଟେ ପିଜୁଳିଟେ ତୋଳିକି ନେଇଯିବି। ଆଉ ମିଟୁ ଖାଇବ ବୋଲି ଚିତ୍କାର କରୁଛି, ମାଗୁଛି। ଗୋଟେ ହେଇଯିବା। ଆଉ ଗୋଟେ ନେଇଯିବା, ଝିଅ ଖାଇବ ବି। ପାଚିନି ଯେ ଦେରିଆ ହେଇଛି, ଚଳିବ। ଏଇଟା ମିଟୁ ଖାଇଦେବ, ଏଇଟା ମୋ ଝିଅ, ଦୁଇ ଜଣ ଯାକ ଖାଇବେ। ହେଇନି, ଏଇଟା ହବ ଆହୁରି, କଷି କଷି ହେଇଛି। ଚାଲନ୍ତୁ ଯିବା। ଅବସ୍ଥା ଖୋସା ଖୋସିକି ସବୁ ଦେଖନ୍ତୁ, କାମ କରିବା। ବାବା ଗାଧେଇ ଗଲେ କିଲୋ? ବାବା ଗାଧେଇ ଗଲେ କି?
ମତେ ଭୋକ କଲାଣି ମ।
ଭୋକ ଖାଇଲୁନି କି?
ଦିଟା ଥିଲା।
ଯାଉ କ'ଣ 10ଟା ଖାଇବୁ ନା କ'ଣ?
ମା।
कोशिश कर लूं लेकिन बेबी नहीं मानेगी सर। प्लीज सर, आप छोड़ दीजिए। आप कितने बड़े आदमी हैं, आपके पास तो बहुत सी प्रॉपर्टीज है सर। प्लीज, हमारे पास बस ये छोटी सी जगह है, बस छोड़ दीजिए। तुम इतने घबराते हो? हाँ? मैं बिजनेसमैन हूँ, गुंडा थोड़ी हूँ। तुम अपनी माँ का ध्यान रखो।
କାଟ କାଟ କାଟ, ମୁଁ ଏଇଟା ଖାଇବି।
କାଟୁଛି ତ ଆଉ କାଟ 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 ବୋଲେ ଯାଇକି ଆଣିଲୁନି, ଆଣିଦେଲେ ଖାଲି କାଟ କାଟ କାଟ। ମନି କୁଆ, ଅନି କୁଆ ଗଲା?
ଜାଣି ନା।
ଆଁ, ଜାଣିନୁ କେମିତି ମ? ହଁ, ଦଉଛି ଦଉଛି। ସମସ୍ତିଙ୍କର ତ ପିଜୁଳି ଦରକାର, ଆଉ କେହି ସିନା ଆଣିବନି, ସମସ୍ତିଙ୍କର କିନ୍ତୁ ଦରକାର, ଖାଇବ ସମସ୍ତେ। ଆଉ ଛୁରୀରେ ହଉନି ବି, ସେଟା ଆଣୁନି, ଛୁରୀ ବି ଭାଙ୍ଗିଯିବ। ହଁ, ଯାଉଛି ରେ। କିଛି ବି ହେଇନି କଣ, ସେଥିପାଇଁ କାଟି ହଉନି। ଆହୁରି ହବ, ଏଇଟା ବଡ଼ ବଡ଼ ଏଇଠି ଏଇଠି ପିଜୁଳି ହବ ତ, ସେଥିପାଇଁ କଷି ଗୁରା କ'ଣ କରିବୁ? ସେ ଗୋଟେ ମାଗୁଛି ସକାଳଟାରୁ, ଗୋଟେ ମମି ମମି ହଉଛି, ମିଟୁ ମିଟୁ, ମୋତେ ମୋତେ। ଭୋକ ହେଲାଣି। ଆଉ ପକ୍ଷୀମାନଙ୍କର ତ ପିଜୁଳି ନିହାତି ଦରକାର। ପୂଜା ପାଠ ସବୁ ସକାଳୁ ଉଠିକି ଗାଧେଇକି ପୂଜା ପାଠ ସାରିକି ବାସନ ସବୁ ପଡ଼ିଥିଲା ନା, କାଲି ରାତିରେ ଆଉ ମାଜି ନଥିଲି, ରାତିରେ ଛାଡ଼ୁନି ଭଲସେ। ହଉନି, ଏଇଟା ଦେଇଦେ ମିଟୁ। ଏଇ ଚାରି ଫାଳେ ଆମ ମୋ ଝିଅ ଦୁଇ ଜଣ ଯାକ ଭାଗ ଦେଇଦେବି। ଯାଉଛି ରେ, ଏନେ ତାକୁ ଦିଏ ଦି ଖଣ୍ଡ, ତୁ ଖା ଦି ଖଣ୍ଡ। ଯାଉଛି ରହ। ଖାଇବୁ ମିଟୁ? ନେ, ନୋ, ନେ ନେ, ଖାଇଦେ, ଖା। ମାଗୁଥିଲା, ପାଇଗଲା ଆଉ। ହଉ, ବାଏ ମିଟୁ, ମିଟୁ ବାଏ ବାଏ। ଟୁକୁ ଟୁକୁ ଟୁକୁ। ଏବେ ରୋଷେଇ।
अबे तेरी वजह से पिछले 2 हफ्तों से अंडरग्राउंड रहना पड़ा है हमें। अब देख हम तुझे कैसी मौत मारते हैं। नहीं समझा? Now see how I kill you.
ସକାଳୁ ଗୋଟେ ମୂଷାଟେ ଆମର କ୍ଷୀର ଡେକ୍ଚିରେ ପଡ଼ିଯାଇଥିଲା। ଦେଖନ୍ତୁ, କ୍ଷୀର ଡେକ୍ଚି ନୁହଁ, କ୍ଷୀର ନଥିଲା, ତାକୁ ବତୁରେଇଥିଲି ବେସିନରେ, ତ ପଡ଼ିକି କେମିତି ଅବସ୍ଥା ହେଇଯାଇଛି। କାମୁଡ଼ୁନି କି କିଛି କରୁନି। ଏ ନାଇଁ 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 କରିକି ମଝିରେ ବସି ପଡ଼ିବ।
Why?
What ଦିଦି ଗାଧଉଛି, ହ୍ୱାଟ୍?
Why? Why?
ଏତେ ଜୋରେ ତାକୁ ମାନେ ରାତି ସାରା ବୋଧେ ପଡ଼ିକି ଥିଲା ଯେ ଏତେ ଜୋରେ ଥଣ୍ଡା, କାମୁଡ଼ୁନି କି କିଛି କରୁନି।
No.
No କରିକି ମୁଁ ହାତଟାକୁ ଭିଡ଼ି ଦଉଛି।
ଲାଗିନା ବାଡେଇବି।
No. No. Wait there.
ଦେଖ,
No. No.
ସେ ତ ଥରୁଛି, ଆଉ କାମୁଡ଼ିବ କ'ଣ?
Wait there. Huh. Mouse. Hey, mouse. Hey, mouse.
Hey mouse,
Mouse. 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 Mouse.
Mouse, mouse,
I'm with mouse.
Cute mouse. କି ମାଉସ? କ୍ୟୁଟ୍ ମାଉସ କୁଆ ଗଲା? ପଳେଇଲା କୁଆଡ଼େ? ଏଇଠିରେ ଅଛି ରେ, ଲାଗିନା ବାଡେଇବି।
Mouse. Mouse.
ଏମିତି ହଉଛି, ମୁଣ୍ଡ ହେଲା ନା। ଚା ଦେଖ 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 ଦେଖ, ମତେ ଘୋଷାଡ଼ି ନେଇଯିବ ଆଉ ପୁରା କମଟା କି ସେ ଝୁଲଣ ଭିତରକୁ। ଏଇ ଆଡ଼ା କୁହନ୍ତି ବାଡ଼ି, ମୁଁ କାହିଁ ଛାଡ଼ୁଥିଲି, ପାଟି କରିବି। ଦେଖ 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 ଦେଖ, ଏଇ ଛାଡ଼ି ଯା, ଚିତା ପକେଇଛି। ଆରେ ଆରେ, ର ର ର, ଏ ମା ପଘା ଆଣେ ପଳେଇଲା। ଟିକେ ଗାଈଟାକୁ ଟିକେ ଛାଡ଼ି ଦିଅ ବୋଲିକି ଯେ ଗେଁ ଗେଁ ହଉଛନ୍ତି। କ'ଣ ହେଲା? କାର୍ତ୍ତିକ ମାସର ଚିତା ମୁଁ କରିଛି, ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ଜଣେଇବେ। ମୁଁ କରିନି କେତେବେଳେ, ମାଠୁ ଦେଖିକି କରିଛି। ମାଆଙ୍କର ବଢ଼ିଆ ଚିତା ହୁଏ, ତ ମୋତେ ଯାହା ଆସିଲା ତା ଅନୁସାରେ କରିଛି। ନେଇକି ଦେଇଦେଲେ। କି ରାଗଲୁ ମା,